ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣାଉଛି ଆପଣଙ୍କ ଚରଣାରବିନ୍ଦରେ ଦାସ। ଆଜିର ପବିତ୍ର ତିଥିରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫ୍ର ଏ ଗରୁଡ଼ ପୁରାଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆନନ୍ଦର ସହିତ ସ୍ୱାଗତ। ତେବେ ଆଜିର ଗରୁଡ଼ ପୁରାଣରେ ଆପଣ ସମସ୍ତେ ରାମଚରିତ ମାନସ ପଢ଼ିଥିବେ। ରାମଚରିତ ମାନସରେ ଏମିତି ଗୋଟେ ଗୋଟେ ମନ୍ତ୍ର ଅଛନ୍ତି, ଯେଉଁ ମନ୍ତ୍ର କି ପୁରସ୍ଚରଣ ହେଇସାରିଛନ୍ତି, ଯେଉଁ ମନ୍ତ୍ରକୁ ଆପଣ ଯଦି ଆପଣଙ୍କ ସମସ୍ୟାରେ ଲଗାନ୍ତି ସମାଧାନ ପାଇଁ, ତେବେ ନିଶ୍ଚିତ ଭାବରେ ମହାପ୍ରଭୁ ହନୁମନ୍ତ ମହାରାଜ ଆପଣଙ୍କୁ କୃପା କରିଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆପଣଙ୍କର ଋଣମୁକ୍ତି ନିମିତ୍ତ ରାମଚରିତ ମାନସର ଗୋଟେ ଦୋହା ଆପଣଙ୍କୁ ଆଜି ଆମେ ଜଣେଇବୁ। ଆପଣ ହନୁମାନ ଚାଳିଶା ଘରେ କରୁଛନ୍ତି, ଏଇ ଦୋହାକୁ ଆପଣ ଯେମିତି ହନୁମାନ ଚାଳିଶା କରୁଛନ୍ତି, ଏଇ ଦୋହାକୁ ଯଦି ଆପଣ 1000 ଥର ପରିବାରରେ ଆପଣଙ୍କର ଯେଉଁ ସମସ୍ୟା ରହିଛି, ଋଣମୁକ୍ତିର ଗୋଟିଏ ସମସ୍ୟା ଆମେ ଆଜି କହୁଛୁ, ଏମିତି ଅନେକ ପ୍ରକାର ସମସ୍ୟା ଅଛି। ଋଣମୁକ୍ତି ପାଇଁ ଆପଣ ଗୋଟେ ଦୋହାକୁ ଆପଣ ଉପାସନା କରନ୍ତୁ, ଗୋଟେ ଦୋହା ତାକୁ ଆପଣ ଜପ କରନ୍ତୁ, ଆହୁତି କରନ୍ତୁ, ପ୍ରାଣ ପ୍ରତିଷ୍ଠା ମହାପ୍ରଭୁଙ୍କର କରନ୍ତୁ। ଏଇଥିରେ ଦେଖିବେ ଆପଣଙ୍କର ନିଶ୍ଚିତ ଋଣ ନାଶ ହେବ। ଏହା ତ୍ରିବାର ସତ୍ୟ ଆମେ କରିକି କହୁଛୁ। ସେ ଦୋହା କ'ଣ, କେମିତି ଆପଣ କ'ଣ କରିବେ, ଆଜି ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ। ଚାଲନ୍ତୁ ଯିବା ମହା ଅଧ୍ୟାୟ ଗରୁଡ଼ ପୁରାଣ, ପୁରାଣ ଭିତରେ ଶ୍ରେଷ୍ଠ, ଯାହାକି ଭଗବାନଙ୍କର ମୁଖ ନିଃସୃତ ବାଣୀ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମହାପ୍ରଭୁ ଗରୁଡ଼ଲାଲଙ୍କ ଆଗରେ କହିଛନ୍ତି। ଆଉ ଯାହାକୁ ମାର୍କଣ୍ଡେୟ ମହାଋଷି ସପ୍ତଶୃଙ୍ଗୀ ପର୍ବତ ଉପରେ ରାଜା ସୁରଥଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଆଉ ନିଜେ ହିଁ ମାର୍କଣ୍ଡେୟ ଋଷି ସ୍ୱ ଶରୀରରେ ଯମପୁରକୁ ଗମନ କରିଛନ୍ତି, ଯମପୁରରେ ଋଷି କୁତିହାଙ୍କର ପାପ ପୁଣ୍ୟର ବିଚାର କରିବା ପାଇଁ। ତେବେ ଆସନ୍ତୁ, ଯମ ମାର୍ଗରେ ଗଲାବେଳେ ଆପଣ ଶୁଣିଥିଲେ କାଳ ଅନ୍ଧାର ରାତି, ଯେଉଁ ଅନ୍ଧାର ରାତି, ଅନ୍ଧାର ରାତିର ପଥ, ଆଉ ଅନ୍ଧାର ରାତିର ପଥରେ କେମିତି ହିଂସ୍ର ଜନ୍ତୁମାନେ ପାପୀମାନଙ୍କ ପ୍ରତି ଯନ୍ତ୍ରଣା ପ୍ରଦାନ କରିଥାନ୍ତି, ତାହା ଆପଣମାନେ ଶ୍ରବଣ କରିଥିଲେ। କେମିତି ପୁଣ୍ୟବନ୍ତ ବ୍ୟକ୍ତିଙ୍କୁ ହିଂସ୍ର ଜନ୍ତୁମାନେ ଛାଡ଼ି ଦିଅନ୍ତି, ତାହା ଆପଣମାନେ ଶ୍ରବଣ କରିଥିଲେ। ତେବେ ଆସନ୍ତୁ, ଯମମାର୍ଗର ପଥରେ ରଥ ମର୍କତ ରଥ ଗଡ଼ିବାକୁ ଲାଗିଲା ଘର ଘର ନାଦ କରି କାଳ ବିକାଳ ପୁନର୍ବାର ଋଷି ମାର୍କଣ୍ଡେୟଙ୍କୁ ନଉଛନ୍ତି ଯମମାର୍ଗର ଆଉ ଏକ ପଥ, ଯାହାର ନାମ ହେଉଛି କୁଶଦ୍ୱୀପ ପରେ କରଞ୍ଜ ଦ୍ୱୀପ। ବୋଲ ସଚିଦାନନ୍ଦ ଭଗବାନ କି। ଯୋଉଠି ହିଁ କେବଳ ନିଆଁ ହିଁ ନିଆଁ, ଉତ୍ତପ୍ତ ନିଆଁ ବର୍ଷଣ ହଉଛି, ନିଆଁ ବର୍ଷଣ ହଉଛି। ଯୋଉ ଦ୍ୱୀପରେ ଘୋର ବାଡ଼ବାନଳ ବିଶ୍ରାମ ନେଇଛନ୍ତି, ଆଉ ପାପୀକୁ ଏଇ କରଞ୍ଜ ଦ୍ୱୀପରେ ଯୋଉ ଯନ୍ତ୍ରଣା ଦିଆଯାଏ, ମା ବାପା ମାନେ ଆପଣମାନେ ଶୁଣିଲେ ପାଦ ତଳୁ ମାଟି ଖସିଯିବ। ମାର୍କଣ୍ଡେୟ ଦେଖୁଛନ୍ତି, ମହାଋଷି ଦେଖୁଛନ୍ତି ଘୃତପୂର୍ଣ୍ଣ ଦ୍ୱୀପ, ଯୋଉ ଦ୍ୱୀପର ଜଳରାଶି ସେଠି ନାହିଁ, ଘିଅ। ଆଉ ଘିଅ ଆଉ ନିଆଁର ସମ୍ପର୍କ ଆପଣମାନେ ଜାଣନ୍ତୁ। ଯୋଉ ଦ୍ୱୀପ 2 ଲକ୍ଷ ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି, ଆଉ ଦକ୍ଷିଣ ଦିଗରେ ଘୃତ ଦ୍ୱୀପ, ଅତ୍ୟନ୍ତ ଭୟଙ୍କର, ଅତ୍ୟନ୍ତ ଭୟଙ୍କର ସେ ଦ୍ୱୀପ। ଆଉ ଘିଅ ପାଇଁକି ପ୍ରଚଣ୍ଡ ଅଗ୍ନି ବର୍ଷା ହେଉଛି, ଏମିତି ଅଗ୍ନିର ବର୍ଷା, ଅଗ୍ନି ତେଜ ଲାଗିକିନି ଜଳ ଗୁଡ଼ାକ ସବୁ ତାତିକିନି ଫୁଟୁଛନ୍ତି, ତାଟିକ ତାତିକିନି ଫୁଟୁଛନ୍ତି, ଗଗନ ପର୍ଯ୍ୟନ୍ତ ଅଗ୍ନି ଶିଖା। ଆଉ ଯାହାକୁ ମାର୍କଣ୍ଡେୟ ମହାଋଷି ରାଜା ସୁରଥଙ୍କ ଆଗରେ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରିଛନ୍ତି, ଦକ୍ଷିଣ ଦିଗରୁ ଘୃତ କରେ ଆକର୍ଷଣ, ଘୃତ ଯୋଗରେ ଜଳଇ ପ୍ରଚଣ୍ଡ ଦହନ। ଏଇଠି ହିଁ ପାପୀକୁ ଦିଆଯାଇଥାଏ ମହାଯନ୍ତ୍ରଣା, ମହାଯନ୍ତ୍ରଣା। ଜାଣିପାରୁଛନ୍ତି ତ ଯମ ମାର୍ଗର ପଥ? ନିଆଁରେ ଜଳିଥାଏ ପାପୀ, ଯମଦୂତମାନେ ଅକଥନୀୟ ଅତ୍ୟାଚାର କରନ୍ତି। ଶୁଣିଲେ ତ କାଳ ରଜନୀ, ଅନ୍ଧାର ରଜନୀ କଥା ଶୁଣିଲେ ତ? କେମିତି ଦେଖନ୍ତୁ, ପାପ କଲେ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଆମେ ତ ପଥର କଥା ବର୍ଣ୍ଣନା କରୁଛୁ, ନର୍କ କୋଉଠି ଆମେ ବର୍ଣ୍ଣନା କଲୁଣୁ କି? ଶୁଣିଲେ ଆଗକୁ ଆଗକୁ ଶୁଣିବେ ଆପଣମାନେ। ତେବେ ଏ କରଞ୍ଜ ଦ୍ୱୀପର ବୃତ୍ତାନ୍ତ ଆମେ ଆପଣମାନଙ୍କୁ ଜଣାଉଛୁ। ବୋଲ ସଚିଦାନନ୍ଦ ଭଗବାନ କି। କେମିତି ସେ ଦ୍ୱୀପ ମାର୍କଣ୍ଡ ଋଷି ଆଉ ବର୍ଣ୍ଣନା କରିପାରିନାହାନ୍ତି। ଯେତିକି ବର୍ଣ୍ଣନା କରିଛନ୍ତି ଆପଣମାନେ ଶ୍ରବଣ କରନ୍ତୁ ମା ବାପା ମାନେ। ଘୃତ ଯୋଗରେ ଜଳଇ, ଘୃତ ଲାଗିକିନି ସେ ଦୀପଟା କେବଳ ଜଳୁଛି। କୋଉ ଦୀପ ନା କରଞ୍ଜ ଦୀପ, ଯାହାର ଯୋଜନ ହେଉଛନ୍ତି 2 ଲକ୍ଷ ଯୋଜନ ପର୍ଯ୍ୟନ୍ତ ବିସ୍ତାର କରି, 2 ଲକ୍ଷ ଯୋଜନ। କ'ଣ କହିଲେ? ଘୃତ ଯୋଗରେ ଜଳଇ ପ୍ରଚଣ୍ଡ ଦହନ, ବିକରାଳ ହୋଇ ତହିଁ ଜଳଇ ଅନଳ।
ଘୃତ ଯୋଗରେ ଜଳଇ ପ୍ରଚଣ୍ଡ ଦହନ, ଦକ୍ଷିଣ ଦିଗରୁ ଘୃତ କରେ ଆକର୍ଷଣ।
ବିକରାଳ ହୋଇ ତହିଁ ଜଳଇ ଅନଳ, ଅଗ୍ନି ତେଜ ଲାଗି କରି ଫୁଟେ ମହାଜଳ।
ବିକରାଳ ହୋଇ ତହିଁ ଜଳଇ ଅନଳ, ଅଗ୍ନି ତେଜ ଲାଗି କରି ଫୁଟେ ମହାଜଳ।
ହରି ହରି ମହାରଶ୍ମି ତାତି ଲାଗେ ଗଗନରେ ଶିଖା, ବେନି କୂଳରେ ନିଦାଗ ପ୍ରଚଣ୍ଡ ବାଲୁକା।
ମହାରଶ୍ମି ତାତି ଲାଗେ ଗଗନରେ ଶିଖା, ବେନି କୂଳରେ ନିଦାଗ ପ୍ରଚଣ୍ଡ ବାଲୁକା।
ସମୁଦ୍ର ଆର ପାଖରୁ ପଡ଼ିଅଛି ଝାସ, ତାତିରେ ଘାତେ ଯେ ଆମ୍ଭେ ହୋଇଲୁ ନିରାଶ।
ସମୁଦ୍ର ଆର ପାଖରୁ ପଡ଼ିଅଛି ଝାସ, ତାତିର ଘାତେ ଯେ ଆମ୍ଭେ ହୋଇଲୁ ନିରାଶ।
ଘନ ଧ୍ୱନି କରି ତହୁ ବହଇ ମରୁତ, ଉଛୁଳି ଫୁଟି ପଡ଼ଇ ଚୌକତି ଘୃତ।
ଘନ ଧ୍ୱନି କରି ତହୁଁ ବହଇ ମରୁତ, ଉଛୁଳି ଫୁଟି ପଡ଼ଇ ଚୌକତି ଘୃତ।
ନିଆଁ ଜଳୁଥିବ, ନିଆଁ ସହିତ ପବନ ଯେତେବେଳେ ମାରୁଥିବ, ଆଉ ସେ ଏମିତିଆ ସେମିତିଆ ପବନ, 49 ବେଗର ପବନ ବହୁଥିବ ସେ ଦ୍ୱୀପରେ। ନିଆଁ ଆଉ ପବନର ଆକର୍ଷଣ, ନିଆଁ ବାଜିକିନି ପବନ ଯେତେବେଳେ ମାର୍କଣ୍ଡ ଋଷିଙ୍କ ଦେହରେ ବାଜିଲା, ମାର୍କଣ୍ଡ ଋଷି ବାବାରେ ବାବା ଥରି ଉଠିଲେ, ଓହୋ ହୋ କହିକିନି। ବାଲୁକାରେ ପାଦ ଦେବେ କ'ଣ? ହଁ, ନାରାୟଣ ମନ୍ତ୍ର ଜପନ କରିବାକୁ ଲାଗିଲେ। ଆହା, ଅଗ୍ନି ଝାସେ ସମୁଦ୍ରରୁ ଉଠଇ ତରଙ୍ଗ, ବିକରାଳ ଧ୍ୱନି କରି ଗର୍ଜଇ ପନ୍ନଗ।
ଅଗ୍ନି ଝାସେ ସମୁଦ୍ରରୁ ଉଠଇ ତରଙ୍ଗ, ବିକରାଳ ଧ୍ୱନି କରି ଗର୍ଜଇ ପନ୍ନଗ।
ଛିଟିକି ଅଗ୍ନି କଣିକା ପଡ଼େ ବେନି କୂଳେ, ଲକ୍ଷେ ଜୁଣ ବାଲୁକା ଯେ ଦହେ ବିକରାଳେ।
ଛିଟିକି ଅଗ୍ନି କଣିକା ପଡ଼େ ବେନି କୂଳେ, ଲକ୍ଷେ ଜୁଣ ବାଲୁକା ଯେ ଦହେ ବିକରାଳେ।
ନୟନ ନୟନ ଘେନି ତହିକି ନୁହଇ ନାଇଁ, ବହୁତ ଦୂର ଦେଖିଣ ଆକୁଳ ମୋ ଦେହି।
ନୟନ ଘେନି ତହିକି ନୁହଇ ଅନାଇ, ବହୁତ ଦୂର ଦେଖିଣ ଆକୁଳ ମୋ ଦେଇ।
ବୋଲ ସଚିଦାନନ୍ଦ ଭଗବାନ କି ଗଗନ ପର୍ଯ୍ୟନ୍ତ ଅଗ୍ନି ଶିଖା, ଆଉ ସମୁଦ୍ର ଉପକୂଳରେ ନିଦାଘ ପ୍ରଚଣ୍ଡ ବାଲୁକା, ପ୍ରଚଣ୍ଡ ବାଲୁକା।
ଜୟ।
ଆଉ ବାଲୁକା ଗୁଡ଼ାକ ନିଆଁର ତେଜରେ ତାତିକିନି ଫୁଟୁଛି, ଫୁଟୁଛି। ସମୁଦ୍ରର ଆର ପାଖରୁ ଯୋଉ ତରଙ୍ଗ ବାହାରୁ, ସମୁଦ୍ରର ଢେଉ, ସେ ନିଆଁର ସ୍ପର୍ଶ ବାଜିକିନି ଏମିତି ଛିଟିକିନି ବାଲୁକାରେ ପଡୁଛି, କେହି ସେଠି ରହିପାରିବେ ନାହିଁ, କେହି ସେଠି ରହିପାରିବେ। ଏତେ ଜୋର ତାତିରେ ମାର୍କଣ୍ଡ ଋଷି ଭୟଙ୍କର ଭୟଙ୍କର ଭାବେ ଡରି ଯାଇଛନ୍ତି ଆଜି। ଆଉ ପ୍ରଚଣ୍ଡ ବେଗରେ ତାତିଲା ପବନ ଦେହରେ ବାଜିଲା କ୍ଷଣି ଶରୀର ପୋଡ଼ିଯିବ, ଶରୀର ପୋଡ଼ିଯିବ। ମାର୍କଣ୍ଡ ଋଷି ଦେଖୁଛନ୍ତି, ବିକଟାଳ ରଡ଼ିଦ ମାରୁଛନ୍ତି ପାପି ଗୁଡ଼ାକ, ଲକ୍ଷ ଲକ୍ଷ ପାପି ଗୁଡ଼ାକ ବିକଟାଳ ରଡ଼ି ମାରୁଛନ୍ତି। କାହିଁକି ଜାଣିଛନ୍ତି ନା? ଯମଦୂତ ମାନେ ଏ ପାପି ଗୁଡ଼ାଙ୍କୁ ସେଇଠି ଛାଡ଼ି ଦେଇଛନ୍ତି। କେବଳ ନିଆଁ, ନିଆଁ, ନିଆଁ। ଆଉ ଏ ଯାତନା ଶରୀରରେ ପବନ, ନିଆଁ ପବନ ବାଜି, ଫୁଟା ପାଣି ବାଜିକିନି ଆଉ ଶରୀରରେ ମାଂସ ନାହିଁ, ମାଂସ ନାହିଁ। ଗର୍ଜନ କରୁଛନ୍ତି, ବିକଟାଳ ରଡ଼ି ଛାଡ଼ୁଛନ୍ତି ପାପୀମାନେ। କାଳ ବିକାଳଙ୍କୁ, ଯମଦୂତଙ୍କୁ ପଚାରିଲେ ମାର୍କଣ୍ଡ ଋଷି, ଐରେ କାଳ, ଐରେ ବିକାଳ, ଏମିତି କଣ ମଣିଷ ଗୁଡ଼ାଙ୍କୁ, ପାପି ଗୁଡ଼ାଙ୍କୁ ଯନ୍ତ୍ରଣା ଦିଆଯାଏ? ଯମଦୂତ ମାର୍କଣ୍ଡ ଋଷିଙ୍କୁ କହୁଛନ୍ତି, ହେ ଋଷିବର, ଏ ହଉଛି ବାଡ଼ବାନଳ, ଏ ହଉଛି ବାଡ଼ବାନଳ। ଆପଣ ପଚାରିବେ, ବାଡ଼ବାନଳ କ'ଣ? ଯୋଉ ଅଗ୍ନି ଶିଖା ଅତ୍ୟନ୍ତ ଭୟଙ୍କର, ଅତ୍ୟନ୍ତ ଭୟଙ୍କର, ଆଉ ଯୋଉଥିରୁ ହିଁ ପ୍ରଳୟ ଅଗ୍ନିର ଜନ୍ମ, ପ୍ରଳୟ ଅଗ୍ନିର ଜନ୍ମ। ବିଷ୍ଣୁଙ୍କର ଆୟୁଧ ହେଉଛି ସୁଦର୍ଶନ। ସୁନ୍ଦର ଦୈତ୍ୟ, ତାର ବିନାଶ ନିମନ୍ତେ ସୁଦର୍ଶନଙ୍କୁ ପଠାଗଲା। ମହାପ୍ରଭୁଙ୍କ ନିର୍ଦ୍ଦେଶ ମାନେ ସୁଦର୍ଶନ ପହଞ୍ଚିଗଲେ। ଆଉ ସୁନ୍ଦର ଦୈତ୍ୟର ଅଙ୍ଗ ଆଜ୍ଞା ବଜ୍ର ଠାରୁ ମଧ୍ୟ ଟାଣ, ବଜ୍ର ଠାରୁ ମଧ୍ୟ ଟାଣ। ଆଉ ସୁଦର୍ଶନ ଚକ୍ରରାଜ ବଜ୍ରତେଜ ମହାବାହୁ କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ ମଧ୍ୟ ହାରିଗଲେ, ପାରିଲେନି, ସୁନ୍ଦର ଦୈତ୍ୟକୁ ବିନାଶ କରିପାରିଲେ ନାହିଁ। ଆଉ ସୁଦର୍ଶନ ପୁନର୍ବାର ନାରାୟଣଙ୍କ ପାଖରେ ଯେତେବେଳେ ଶରଣ ପଶି ଯାଇଛନ୍ତି, ସୁନ୍ଦର ଦୈତ୍ୟକୁ ବିନାଶ କରିପାରିଲେନି। ସୁନ୍ଦର ଦୈତ୍ୟ ସୁଦର୍ଶନଙ୍କ ପଛରେ ଗୋଡ଼େଇଛି। ସୁଦର୍ଶନ ଚକ୍ରରାଜ ନାରାୟଣଙ୍କ ଛତ୍ର ଛାଇ ପାଇବା ପାଇଁ ନାରାୟଣଙ୍କ ପାଖକୁ ଅଗ୍ରସର ହେଇଛନ୍ତି, ପହଞ୍ଚି ଯାଇଛନ୍ତି ମଧ୍ୟ ନାରାୟଣଙ୍କ ପାଖରେ। କ'ଣ ତାପରେ ହେଲା? ବୋଲ ସଚିଦାନନ୍ଦ ଭଗବାନ କି ନାରାୟଣଙ୍କ ପାଖରେ ଯିଏ ଆଜ୍ଞା ଆଶ୍ରୟ ନେଇଯାଇଥାଏ, ନାରାୟଣ କେବେ କାହାକୁ ନିରାଶ କରନ୍ତି ନାହିଁ।
ଜୟ।
କେବଳ ଆପଣଙ୍କୁ ବୋଲିବାର ଅଛି, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେନାଥ ନାରାୟଣ ବାସୁଦେବ। ଏତିକି କେବଳ ଆପଣ ବୋଲିବାର ଅଛି।
ଭଗବାନଙ୍କୁ ଆପଣ କିଛି ଦେଇପାରିବେନି, କେବଳ ଏତିକି କହିଦେବେ ଆପଣ। ନାରାୟଣଙ୍କ ପାଖରେ ଯେତେବେଳେ ସୁଦର୍ଶନ ମହାରାଜ ଗୁହାରି କଲେ, ନାରାୟଣ ଆଜ୍ଞା କ'ଣ କଲେ ନା ଅତି କୋପରେ ପୁନର୍ବାର ସୁଦର୍ଶନ ଭିତରେ ସମସ୍ତ ଶକ୍ତି ପୁରେଇଲେ, ସୁଦର୍ଶନକୁ ପେଶିଲେ। ଆଉ ଯେତେବେଳେ ନାରାୟଣଙ୍କ ବଳରେ ବଳିଆନ ହେଇଗଲେ ସୁଦର୍ଶନ, ନାରାୟଣଙ୍କ ଆଜ୍ଞା ପାଇକିନି, ବିଷ୍ଣୁଙ୍କର ଆଜ୍ଞା ପାଇକିନି ନାରାୟଣଙ୍କର ଆୟୁଧ ଏ ସୁଦର୍ଶନ ଚକ୍ରରାଜ କ'ଣ ପାଇଲେ ନା କୋପ ମୂର୍ତ୍ତି ହେଲେ, କୋପ ମୂର୍ତ୍ତି ହେଲେ। ବୋଲ ସଚିଦାନନ୍ଦ ଭଗବାନ କି ଠିଆ ହେଇଗଲା କାହା ଆଗରେ ନା ସୁନ୍ଦର ଦୈତ୍ୟ ଆଗରେ।
ଜୟ।
କୋଟି ସୂର୍ଯ୍ୟ ତେଜ ପୁଞ୍ଜକୁ ଧାରଣ କରି, ବଳକୁ ଧାରଣ କରି ସୁନ୍ଦର ଦୈତ୍ୟ ସହିତ ମହାଯୁଦ୍ଧ ଚାଲିଲା। ସୁଦର୍ଶନଙ୍କ ପ୍ରହାରରେ ଗର୍ଜନ ନାଦ କଲା କିଏ ନା ସୁନ୍ଦର ଦୈତ୍ୟ। ଦୈତ୍ୟର ଶରୀର ଆଜ୍ଞା ଭସ୍ମ ହେଇଗଲା। ଆଉ ଦୈତ୍ୟକୁ ମାରି ଚକ୍ର ଅତି ବେଗରେ ଯାଇକିନି ଅକ୍ଷୟ ଶିଳାରେ ବାଜିଲା। ଆଉ ସେଇଠାରୁ ହିଁ ଯେତେବେଳେ ଅକ୍ଷୟ ଶିଳାରେ ବାଜିଛି, ସେଇଠାରେ ଯେଉଁ ଶିଳା ଆଉ ଚକ୍ର, ଶିଳାରେ ଯେତେବେଳେ ଚକ୍ର ବାଜିଲା, ଗୋଟେ ଅଗ୍ନିର ଉତ୍ପନ୍ନ ହେଲା, ଯେଉଁ ଅଗ୍ନିର ନାମ ହେଉଛି ପ୍ରଚଣ୍ଡ ଅନଳ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ସେଇ ପ୍ରଚଣ୍ଡ ଅଗ୍ନି ଜଗତକୁ ଘୋଟିଗଲା।
ଜୟ।
ସମସ୍ତେ କ'ଣ କଲେ? ଇଏ ପ୍ରଚଣ୍ଡ ଅଗ୍ନି ଯେତେବେଳେ ସୃଷ୍ଟି ହେଇଯାଇଛି, ଗୋଟିଏ ଜାଗା ରହିବା କଥା। ଇଏ ଯେତେବେଳେ ସାରା ସଂସାରକୁ ବିଚ୍ଛୁରିତ ହେଲା, ସାରା ସଂସାର ସେ ଅଗ୍ନିର, ପ୍ରଚଣ୍ଡ ଅଗ୍ନିର ତେଜରେ ନିଜକୁ ଆଉ ରକ୍ଷା କରିପାରିଲେନି। ସମସ୍ତେ ଅସହ୍ୟ ମଣିଲେ। ସମସ୍ତେ ଡାକିଲେ କ'ଣ ନା ତ୍ରାହିମାମ, ତ୍ରାହିମାମ, ତ୍ରାହିମାମ। ଶେଷରେ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ନାରାୟଣଙ୍କ ପାଖରେ ତଳେ ପହଞ୍ଚି ଯାଇକିନି ନାରାୟଣକୁ ସ୍ତୁତି କରିଛନ୍ତି। ନାରାୟଣ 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 ତ୍ରାହିମାମ, ନାରାୟଣ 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 ରକ୍ଷ୍ୟମାଂ। ଯେତେବେଳେ ଆପଣ ବିପଦ ପଡ଼ିଥିବ, ଏଇ ମନ୍ତ୍ରକୁ ଜପିଦେବେ, ଆଉ କିଛି ଦରକାର ନାହିଁ। ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଗଲେ, ଭଗବାନଙ୍କ ପ୍ରାର୍ଥନା ରକ୍ଷା କରନ୍ତୁ। ନାରାୟଣ ସବୁ ସମସ୍ୟା ଜାଣିଲେ, ବ୍ରହ୍ମଦେବଙ୍କୁ ନିର୍ଦ୍ଦେଶ ଦେଲେ, ଏ ଅଗ୍ନିକୁ ତୁମେ ହିଁ ଶାନ୍ତି କରିପାରିବ ବ୍ରହ୍ମଦେବ, ତୁମେ କାହିଁ ମୋ ପାଖକୁ ଆସିଲ? କହିଲେ, ପ୍ରଭୁ ଆପଣଙ୍କ ଆଜ୍ଞା ପାଇନଥିଲି। ବ୍ରହ୍ମଦେବଙ୍କୁ ତ ନିର୍ଦ୍ଦେଶ ଦିଆହେଇଗଲା। ବ୍ରହ୍ମଦେବ କ'ଣ କଲେ ନା ବରୁଣ ପାଖରେ ଥିଲା ପରା ଜଳାଧିପତି ବରୁଣ, ଯସ୍ୟ ଲୋମ୍ନି ସ୍ଥିତା ମେଘା ସିନ୍ଧୁ ସାଗର ନିମ୍ନଗା। ବରୁଣ ହେଉଛନ୍ତି ଜଳାଧିପତି। ଜଳାଧିପତି ବରୁଣଙ୍କୁ ବ୍ରହ୍ମା ନିର୍ଦ୍ଦେଶ ଦେଲେ, କହିଲେ କ'ଣ ନା ହେ ବରୁଣ, ହେ ଜଳାଧିପତି, ଏ ଅଗ୍ନିକୁ ଆପଣ ହିଁ ଶାନ୍ତି କରିପାରିବେ। ବରୁଣ କ'ଣ କଲେ ନା ହସ୍ତରେ ଜଳ ଧରିଲେ, ଆଉ ଏ ଅଗ୍ନିଙ୍କୁ ବରୁଣଙ୍କୁ ଦେଖିଲା ମାତ୍ରକେ, ଜଳ ଅଗ୍ନି ହେଉଛନ୍ତି ଦେଢ଼ଶୁର ଭାଇ ବୋହୂ, ଅଗ୍ନି କ'ଣ ହେଲେ ନା ସ୍ଥିର ହେଲେ। ଆଉ ଏଇ ଅଗ୍ନିକୁ କ'ଣ କହିଲେ? ହେଇଟି ପ୍ରଚଣ୍ଡ ଅନଳ, ସ୍ଥିର ହୁଅ। କହିଲେ, ଯଦି ସ୍ଥିର ହେବି ରହିବି କୋଉଠି? ବରୁଣ କହିଲେ, ମୋ ଉପରେ ରହିବ ଆଉ କ'ଣ। ସେଇଦିନ ଠାରୁ ବରୁଣଙ୍କ ପୁରରେ ପ୍ରଚଣ୍ଡ ଅନଳ ରହିଲେ। ଅଗ୍ନିଙ୍କ ତେଜରେ ସପ୍ତ ସାଗର ତାତିଗଲା, ସମସ୍ତ ଜଳଚର ପ୍ରାଣୀ ଆଜ୍ଞା ଆକୁଳ ହେଲେ, ସଂସାରୀ ରକ୍ଷା ପାଇଲେ। କିନ୍ତୁ ବରୁଣଙ୍କ ପାଖରେ ତ ରହିଗଲେ, ଯେତିକ ଜଳଚର ପ୍ରାଣୀ ଥିଲେ ଆକୁଳ ବିକଳରେ ଡାକିଲେ। ଜଳ ତ ତାତିଯିବ, ଜଳ ପ୍ରାଣୀ ଗୁଡ଼ା କୁଆଡ଼େ ଯିବେ? ସଂସାରୀ ତାତିଗଲେ, ସଂସାରୀ ଡାକିଲେ ପ୍ରଭୁଙ୍କୁ, ରକ୍ଷା କଲେ ସଂସାରୀଙ୍କୁ। ଜଳଚର ପ୍ରାଣୀଙ୍କ ପାଳି ପଡ଼ିଛି, ଜଳଚର ପ୍ରାଣୀ ବିକଳ ଡାକିବା ଆରମ୍ଭ କଲେ। ତାପରେ କ'ଣ ହେଲା ଜାଣିବା ନା ଜାଣିବାନି? ଏଇଠି ଥାଉ, ଆଜି ସମୟର ନିର୍ଦ୍ଦେଶ ଦେଇଦେଲେଣି ପରା। ବାଣୀକୁ ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଆସନ୍ତା ଅଧ୍ୟାୟରେ ଜଳଚର ପ୍ରାଣୀଙ୍କ ଅବସ୍ଥା କ'ଣ ହେଲା ଆଉ ବାଡ଼ବାନଳର ଉତ୍ପତ୍ତି କେମିତି ହେଲା ଆମେ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ। ଆଜି ଆପଣଙ୍କର ସମସ୍ୟାର ସମାଧାନ ଆମେ କରିବାକୁ ଯାଇ ଆପଣଙ୍କୁ ଆମେ କହି ରଖୁଛୁ, ଆଜିର ସମସ୍ୟାର ସମାଧାନରେ ଋଣ ଯେଉଁ ବଢ଼ି ଚାଲିଛି, ଗୋଟିଏ ଋଣ କମିଲା ବେଳକୁ ଆଉ ଗୋଟିଏ ଋଣ ଭାର, ଆପଣ ଭାରାକ୍ରାନ୍ତ ହୋଇ ପଡ଼ିଛନ୍ତି। ଏ ଋଣ ଭାରରୁ ଆପଣ ଶାନ୍ତ ପାଇବାକୁ ହେଲେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତରାଜ ହନୁମନ୍ତ ଦେବଙ୍କ ଶରଣକୁ ଯିବାକୁ ପଡ଼ିବ। ତେବେ ପ୍ରଥମେ ହନୁମାନ ଚାଳିଶା ଯେମିତି ଆପଣ ଘରେ କରୁଛନ୍ତି, ସେମିତି ଗୋଟିଏ ଦୋହା ଲେଖନ୍ତୁ। ହନୁମାନ ଚାଳିଶା କରିବା ଦରକାର ନାହିଁ। ଏଇ ଦୋହାକୁ 1000 ଥର ଆପଣ ଯେମିତି ହନୁମାନ ଚାଳିଶା କରୁଛନ୍ତି, ଏଇ ଦୋହାକୁ ଆପଣ କରାନ୍ତୁ ଘରେ। ପ୍ରଥମେ ଆଗ ଲେଖନ୍ତୁ, ମହାବୀର ବିନଉ ହନୁମାନା, ରାମ ଯାସୁ ଯଶ ଆପୁ ବଖାନା। ଆଉ ଥରେ, ମହାବୀର ବିନଉ ହନୁମାନା, ରାମ ଯାସୁ ଯଶ ଆପ ବଖାନା। କୋଉଠି ଅଛି ଏ? ବାଲକାଣ୍ଡ, ରାମଚରିତ ମାନସରେ ବାଲକାଣ୍ଡ ଅଛି। ଦେଖିବେ 16ତମ ଦୋହା ଏହା ଲେଖା ହେଇଛି। ଏଇ ଦୋହାକୁ ଆପଣ ଯେମିତି ହନୁମାନ ଚାଳିଶା ଆପଣ ଘରେ କରୁଛନ୍ତି, କୌଣସି ଅସୁବିଧା ହେଲେ ଯେମିତି ହନୁମାନ ଚାଳିଶା ଉତ୍ସବ ପାଳନ କରୁଛନ୍ତି, ସେମିତି ଆପଣ ଏଇ ମନ୍ତ୍ରକୁ ଆପଣ ରାମ ଅଭିଷେକ ଫଟୋ ରଖି ପ୍ରଥମେ ରାମଙ୍କୁ ପୂଜା କରିବେ, ତାପରେ ହନୁମାନଙ୍କୁ ପୂଜା କରିବେ, ତାପରେ ଆପଣ ଏ ଉତ୍ସବ କରନ୍ତୁ, ଜପ କରନ୍ତୁ। ଆକୁ 1008 ଥର ଜପ କରନ୍ତୁ, ଆଉ 1008 ଥର ଆକୁ ଆପଣ ଆହୁତି କରାନ୍ତୁ। ମନେ ରଖିବେ, କର୍ତ୍ତା ଯିଏ ବସିଥିବେ, ଯାହାର ଋଣ ବେଶୀ ବଢ଼ି, ଯାହା ପାଇଁ ଏ କାମ ହେଉଛି, ଯେତେବେଳେ ପଣ୍ଡିତଜୀ ଅଗ୍ନିରେ ଅଗ୍ନି ପ୍ରଜ୍ୱଳିତ କରୁଥିବେ, ହୋମ କରୁଥିବେ, ଆପଣଙ୍କୁ ସ୍ୱାହା ପାଇଁ କହୁଥିବେ, ଆପଣ ସେଇ ଯେଉଁ ସାକଲ୍ୟରେ ଗୋଟେ ସାକଲ୍ୟ ଆପଣ ବାହାରୁ କିଣନ୍ତୁନି, ଆପଣ ନିଜେ ପ୍ରସ୍ତୁତ କରନ୍ତୁ। କ'ଣ କରିବେ ଆପଣ ମନେ ରଖିବେ, ଅଷ୍ଟାଙ୍ଗ ହବନ ସାମଗ୍ରୀ ଆପଣ ଯୋଗାଡ଼ କରିବେ। ଗୋଟେ ହେଉଛି ଖସା, ଗୋଟେ ହେଉଛି ଜବ, ଗୋଟେ ହେଉଛି ଚାଉଳ, କିଛି କେଶର କିଣି ଆଣନ୍ତୁ, ଅଗରୁ, କର୍ପୂର, ମୁଥା ଆଉ ଦେଶୀ ଘିଅ, ଚିନି, ଚନ୍ଦନ ଘୋରା, ଚନ୍ଦନ ପୁଳାଏ ଘୋରି ଦିଅନ୍ତୁ, ଗୋଳେଇ ଦିଅନ୍ତୁ, ଆକୁ ମିଶ୍ରଣ କରନ୍ତୁ। 1008 ଥର ଆହୁତି ଯେତେବେଳେ ଦିଆହେଉଥିବ ତାକୁ ପକାନ୍ତୁ ଆପଣ। ଆଉ ଏ ମନ୍ତ୍ର, ଏଇ ମନ୍ତ୍ରରେ ହିଁ ଆହୁତି କରିବେ। ଏଇ ମନ୍ତ୍ରରେ ଆହୁତି କଲେ ଆପଣଙ୍କର ଅପେକ୍ଷା କରିବେ 7 ଦିନ। ଆପଣଙ୍କୁ ଆମେ କହୁଛୁ, ଆପଣଙ୍କ ଋଣ କୌଣସି ନା କୌଣସି ବାଟ କରିଦେବେ ଭଗବାନ, ଆପଣ ଋଣମୁକ୍ତ ହେବେ। ଏହା ସତ୍ୟ, ସତ୍ୟ, ସତ୍ୟ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ କୁରୁ କୁଶଲಂ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ବୋଲ ସଚିଦାନନ୍ଦ ଭଗବାନ କି।